बच्चे को हैंडल करती हूँ। बच्चे तो सब भगवान के रूप होते हैं। और बच्चे, सब बच्चे बहुत अच्छे हैं। वो तो सब बात सुनते हैं हमारे और सब भी करते हैं। उनके पेरेंट्स भी बहुत अच्छे हैं, हमको सपोर्ट करते हैं और हम बच्चे को अच्छे हमारी बच्चे के जैसे हम पढ़ लेके बुझे ମାନେ ବୁଝେଉଛୁ ଆଉ ପଢ଼ା ଏମିତି ସମସ୍ତେ ତ ହ୍ୟାଣ୍ଡେଲ୍ ସମସ୍ତଙ୍କୁ ତ ଇଏ କଲେ। ଯେଉଁମାନେ ଟିକେ ଲୋ ଅଛନ୍ତି, ମୁଁ ତାଙ୍କ ପାଖକୁ ମୋ ପାଖକୁ ନିଜେ ଠିଆ କରିକି ତାଙ୍କୁ ମୁଁ ପଢ଼ାଏ। ତାଙ୍କ ପାଖରେ ବସିକି ଯେଉଁଟା ବୁଝିପାରୁନାହାନ୍ତି କି ମୋତେ ପଚାରିଲେ କ'ଣ କଲେ, ମୁଁ ତାଙ୍କ ପାଖରେ, ଛୋଟ ଛୁଆ ନା ସେ, ତାଙ୍କ ପାଖରେ ବସିକି ତାଙ୍କୁ ବୁଝାଏ।
ଆଚ୍ଛା, କେତେ ବର୍ଷ ହେଲାଣି ଶିକ୍ଷା କ୍ଷେତ୍ରରେ ଆପଣ ପାଠ ପଢ଼ୁଛନ୍ତି?
2 ଇୟର୍ ହେଇଗଲା।
2 ବର୍ଷ ହେଇଗଲାଣି। ଆଚ୍ଛା, ଧନ୍ୟବାଦ।
ଟିଚିଂ ଲାଇନ୍ ଭଲ ଲାଗେ। ଛୋଟ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ, ତାଙ୍କ ସହିତ ଖେଳ, ମଜା ମସ୍ତି କରିବା ପାଇଁ ଭଲ ଲାଗେ।
ଭଲ ଲାଗେ।
ତାଙ୍କ କଥାବାର୍ତ୍ତା ଭଲ ଲାଗେ। ପଢ଼େଇବାଠୁ ଇମ୍ପୋର୍ଟାଣ୍ଟ ଆମର ଆକ୍ଟିଭିଟି, ଯେଉଁଥିରେ ପିଲା ମାନେ ଖୁସି ହୁଅନ୍ତି। ପାଠଟାରେ ଯେତିକି ପିଲା ଖୁସି ହୁଅନ୍ତିନି, ଆମେ ଆକ୍ଟିଭିଟିଟାକୁ ବେଶୀ ବେସ୍ ଦଉ, ଯେଉଁଥିରେ ପିଲା ବେଶୀ ଖୁସି ହେବେ। ଭଲ ଲାଗେ। ପିଲା ନ ଖାଇକି ନାହିଁ, ବଟ୍ ପିଲାମାନେ ବି ଖୁସିରେ ମୋତେ ଦିଅନ୍ତି ତାଙ୍କ ଟିଫିନରୁ, "ମ୍ୟାମ୍, ସ୍ନାକ୍ସ ଆଣିଛୁ ଆଜି, ଚିପ୍ସ ଆଣିଛୁ, ଏଇଟା ଟିକେ ନିଅନ୍ତୁ, ଖାଆନ୍ତୁ।" ବାକି ମୁଁ ଯେବେ ମୋର ପିଠା ପିଲାମାନଙ୍କୁ ବେଶୀ ଭଲ ଲାଗେ। ପିଲାମାନେ ଚାହିଁଥାନ୍ତି, "ମ୍ୟାମ୍ କେବେ ପିଠା ଆଣିବେ, ଆମେ ଖାଇବୁ।"
କିନ୍ତୁ ଆପଣ ଭୋକ ଲାଗୁଥିବ, କିନ୍ତୁ ନ ଖାଇକି ଆପଣ ଦେଇଦିଅନ୍ତି? ଏମିତି କେବେ?
ନାଇଁ, ସେମିତି କେବେ କିଛି ହେଇନି, ବଟ୍ ଆମେ ମିଶିକି ଖାଉ। ପିଲା ଆଉ ଟିଚର ବଣ୍ଡିଙ୍ଗ ଅଛି ଆମର, ମିଶିକି ଖାଉ। ବାକି ପାଠ ପଢ଼ାରେ ବି ସେମିତି ମିଶିକି। ଛୋଟ ପିଲା ନା, ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। କେମିତି ସେମାନେ ଖୁସି ରହିବେ, ଘରୁ କିଛି ଟାଇମ୍ ବାହାର କରିକି ସ୍କୁଲ ଆସୁଛନ୍ତି, ସେତିକି ଟାଇମ୍ରେ କେମିତି ସେମାନେ ସ୍କୁଲରେ ଖୁସିରେ ଯିବେ। ବହୁତ ଭଲ, ବହୁତ କୋଅପରେଟିଭ୍ ଟିଚରମାନଙ୍କୁ ଭଲ। ଆମେ ତାଙ୍କୁ ଡାଇରେକ୍ଟର ମ୍ୟାମ୍ ବୋଲି କେବେ ଭାବୁନା। ସିଏ ଗୋଟେ ଫ୍ରେଣ୍ଡ ଟାଇପ୍ର ଆମ ସାଙ୍ଗରେ ମିଶନ୍ତି। ତାଙ୍କର ପଦବୀ ଅନୁଯାୟୀ ସିଏ ଗୋଟେ ଡାଇରେକ୍ଟର, ବଟ୍ ସେ ଆଜ୍ ୟୁଜୁଆଲ୍ ଆମ ଫ୍ରେଣ୍ଡ। ଟିଚରମାନଙ୍କର ବହୁତ ଫ୍ରେଣ୍ଡଲି ଆମ ସାଙ୍ଗରେ।
Thank you.
ଆମେ ଖୁସି ମେହସୁସ କରିବୁ କି ଏ ଛୁଆ ଗୁଡ଼ା ବଡ଼ ହେଇକି ମା ବାପାରୁ ତ ନାଁ ରଖିବେ, ଆମ ସମାଜରେ କେମିତି ଗୋଟେ ନାଁ ରଖିବେ, ସେଇଟା ଗୋଟେ ଗର୍ବର କଥା।
ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକ ରହିଛି, ବିଦ୍ୟନ୍ତେ ଚ ନୃପନ୍ତେ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ଏଇ ଯେଉଁ ଶ୍ଲୋକଟି ରହିଛି, ତ ଆପଣଙ୍କର ଚିନ୍ତାଧାରାକୁ ନେଇକି ଯେ ଚାହିଁଥିଲେ ଆପଣ OAS officer ହେଇପାରିଥାନ୍ତେ, ଗୋଟେ କଲେକ୍ଟର ହେଇଥାନ୍ତେ କି ଗୋଟେ IAS officer ହେଇପାରିଥାନ୍ତେ। ତ ତାକୁ ଛାଡ଼ି ଆପଣ ଚାହାନ୍ତି ଯେ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ମାନେ ମା ରୂପେ, ଗୁରୁ ମା ରୂପରେ ପୂଜା ପାଆନ୍ତୁ, ଏ ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ନାଇଁ କ'ଣ?
ଆଜ୍ଞା।
ହଁ, ଧନ୍ୟବାଦ।
ବଡ଼ ଅଫିସର ତାଙ୍କ ପାଖରେ ମୁଣ୍ଡ ନଇଁଥିବେ। ନାଇଁ ସାର୍, ସେଇଟା କେତେ ଗର୍ବର କଥା। ତ ସେଇ ଅନୁସାରେ ମୋତେ ସେଇଟା ସୁଟେବଲ୍ ଲାଗେ କି teacher job is the best job ever. Thank you, sir.
Thank you.
Thank you.
ପିଲା ବଢ଼ିପାରିବେ, ସମାଜରେ ନାଁ ତାଙ୍କର ପ୍ରତିଷ୍ଠା ହେଇପାରିବ। ସେଥିପାଇଁ ଆମେ ସବୁବେଳେ ସୁଯୋଗ ସବୁବେଳେ ଚାହୁଁ କି ଯିଏ ବେଷ୍ଟ ପିଲା, ଯିଏ ବେଷ୍ଟ କରିବା ପାଇଁ ଚାହୁଁଛି, ସେମାନଙ୍କ ପାଇଁ ତ ଆମେ ସବୁବେଳେ ଆଗଭର ହେଇକି ରହୁ।
ସେମିତି କି ଅଛି କି ଆମର ଏଇ ଆମ ସ୍କୁଲର, ଏଇ ସ୍କୁଲର ସେମିତି ଭଲ ବେଷ୍ଟ ଟପର ପିଲା କିଏ?
ପିଲା ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ପିଲା।
ତାଙ୍କ ନାଁଟା ଟିକେ କହିପାରିବେ କି ଭଲ ପଢ଼ୁଛି?
ଷ୍ଟାଣ୍ଡାର୍ଡ ଫିଫ୍ଥରେ ମୁଁ କହୁଛି। ଏ ଶୁଭଶ୍ରୀ ପାତ୍ର।
ଆଚ୍ଛା ଆଚ୍ଛା
ଭଲ, ସବୁଥିରେ ଭଲ, ବହୁତ ଭଲ ପିଲା ଅଛନ୍ତି।
ହୁଁ ହୁଁ ହୁଁ
ଆଭରେଜ ପିଲା ବି ଅଛନ୍ତି, ଲୋ ପିଲା ବି ଅଛନ୍ତି। I am proud of my Ocean Public School.